ସରିଛି ଲଟେରୀ ଖେଳ, ହୋଇଛି ଲକି କୁପନ ଡ୍ର। ଭାଗ୍ୟଶାଳୀ ବିଜେତାଙ୍କୁ ମିଳିଛି ଆକର୍ଷଣୀୟ ପୁରସ୍କାର। ବାରିପଦା ସହରରେ ଭେରି ଟ୍ରଷ୍ଟେବୁଲ ଗାର୍ମେଣ୍ଟ ସୋରୁମ୍ ଭାବେ ମା ଅମ୍ବିକା ଫ୍ୟାସନ ବଜାର ଅଳ୍ପ ଦିନରେ ଖୁବ୍ ଲୋକପ୍ରିୟ ହୋଇପାରିଛି। ନାମୀ ଦାମୀ କମ୍ପାନୀର ଲୁଗା ସାଙ୍ଗକୁ ସବୁ ବୟସର ଲୋକଙ୍କ ରୁଚିକୁ ଲକ୍ଷ୍ୟ ଦେଇ ସହରରେ ଗଢ଼ି ଉଠିଥିଲା ଏହି ମା ଅମ୍ବିକା ଫ୍ୟାସନ ବଜାର। ସୁନ୍ଦର ସୁଇଟେବୁଲ ବଜେଟର ଲୁଗା କପଡ଼ା ଠାରୁ ଆରମ୍ଭ କରି ଆକର୍ଷଣୀୟ ରିହାତି, ଲକି କୁପନ ସାଙ୍ଗକୁ ଦୋକାନ ମାଲିକ ଓ ଦୋକାନର କାର୍ଯ୍ୟରତ କର୍ମଚାରୀମାନଙ୍କର ବ୍ୟବହାରରେ ଅତ୍ୟନ୍ତ ଆକୃଷ୍ଟ ହୁଅନ୍ତି ଗ୍ରାହକମାନେ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି। ବାହାଘର ହେଉ କି ବ୍ରତଘର, ନିତିଦିନିଆ ବ୍ୟବହାର ଉପଯୋଗୀ ହେଉ କିମ୍ବା ପୂଜା ପର୍ବ, ସବୁଦିନ ଗ୍ରାହକଙ୍କ ହିତରେ ମା ଅମ୍ବିକା ଫ୍ୟାସନ ବଜାର ମୟୂରଭଞ୍ଜବାସୀଙ୍କ ସାଥିରେ। ଆଜି ଲକି କୁପନ ଡ୍ରରେ ବିଜେତା ଭାଗ୍ୟଶାଳୀ ଗ୍ରାହକମାନଙ୍କୁ ମିଳିଛି ଅନେକ ଆକର୍ଷଣୀୟ ଉପହାର। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାଇଜ୍ ସାଙ୍ଗକୁ ଅନେକ ଗ୍ରାହକଙ୍କୁ ମିଳିଛି ଲକି କୁପନ ମାଧ୍ୟମରେ କନସୋଲେସନ ପ୍ରାଇଜ୍।
ଖୋଲିଥିଲା ଆଉ ଜନାଦୃତ ବି ହେଇଛି।
ଆଜ୍ଞା।
ଲକି ଡ୍ରର ମାନେ ଅପସନ ବି ଥିଲା, ଆଜି ଲୋକିଡ୍ର ବି ହେଇଛି, ବିଜେତା ଜିତିଛନ୍ତି, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ତ ଖୁସି ଅଛି, ତା ସହିତ ଆମ ମା ଅମ୍ବିକା ଫ୍ୟାସନ ବଜାର ସବୁ ଗ୍ରାହକ ଖୁସି ଅଛନ୍ତି। ମା ଅମ୍ବିକା ଫ୍ୟାସନ ବଜାର ନୂଆ କରି 12/7/2024ରେ ଓପନିଂ ହେଇଥିଲା। ସେଇଦିନ ମୋର ଥିଲା ଯେ ଲକି ଡ୍ର କୁପନ୍ ଥିଲା। 999 ଟଙ୍କାରେ ଆମେ ଗୋଟେ ଲଟେରୀ କୁପନ୍ ଦେଉଥିଲୁ, ପ୍ରତି ଗ୍ରାହକଙ୍କୁ ଦେଇଛୁ। ତା ଭିତରୁ ଆମେ ରଥ ବାହୁଡ଼ା ଦିନ ଲଟେରୀ ଖେଳ, 16/7 ଦିନ ଲଟେରୀ ଖେଳ ହେଲା। ତ ସେଇଥିରେ ଯେଉଁମାନେ ବିଜେତା ହେଇଛନ୍ତି, ସେମାନଙ୍କୁ ସବୁ ଆମେ ଆମର କହିବା ଅନୁସାରେ ସମସ୍ତଙ୍କୁ ପ୍ରାଇଜ୍ ଦେଇଅଛୁ।
ଫାର୍ଷ୍ଟ ପ୍ରାଇଜ?
ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି ଦିଲ୍ଲୀପ କୁମାର ମୁର୍ମୁ, ପାଲବଣୀ ଅଛନ୍ତି। ଆଉ ତା ସହିତ ଯେଉଁମାନେ ସବୁ ପ୍ରାଇଜ୍ ପାଇଛନ୍ତି, ସମସ୍ତଙ୍କୁ ଡାକିକି ଆଜି ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ସବୁ ଗ୍ରାହକ ଖୁସି ଅଛନ୍ତି। ଏମିତି ଆଗକୁ ବି ବହୁତ ଆକର୍ଷଣୀୟ ଉପହାର ରହିବ।
ନୂଆ ଗ୍ରାହକଙ୍କୁ?
ନୂଆ ଗ୍ରାହକମାନଙ୍କୁ ଏତିକି କହିବି, ଆପଣମାନେ ଥରେ ଆସନ୍ତୁ, ଦୋକାନ ଉପଲବ୍ଧି କରନ୍ତୁ। ଦୋକାନରେ ବହୁତ ପ୍ରକାର ଆଇଟମ୍ ଅଛି ଆମ ପାଖରେ। ସବୁ ନୂଆ ନୂଆ ଜିନିଷ କନସେପ୍ଟ ନେଇକି ଆମେ ଆସିଛୁ ବାରିପଦା ମାର୍କେଟରେ, ଆଉ ସୁଲଭ ମୂଲ୍ୟରେ ମଧ୍ୟ ଦେଉଛୁ। ଆପଣ ଥରେ ଭିଜିଟ୍ କରିଲେ ଆପଣ ଜାଣିପାରିବେ ଦୋକାନର ଉପଲବ୍ଧି କ'ଣ ରହିଛି।
ମୋ ନାଁ ଦିଲ୍ଲୀପ କୁମାର ମୁର୍ମୁ ଠାକୁର। ମୁଁ ଶୁଳିଆପଦରେ ସର୍ଭିସ୍ କରେ, ଘର ମୋର ବାରିପଦା। ଆଉ ସାନ ଭାଇର ବାହାଘର ଥିଲା। ବାହାଘର ସିଜନରେ ଆମେ ପ୍ରାୟ ସବୁ ଜାଗା ମାର୍କେଟିଂ ଅମ୍ବିକା ଫ୍ୟାସନରୁ କରିଛୁ।
ଆଜି
ଆଉ ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଛି, ବହୁତ ଖୁସି ଅଛି। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ଅମ୍ବିକା ଡ୍ରେସେସକୁ, ତାଙ୍କର ମାଲିକ କି ଯିଏ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯାହା ମାଧ୍ୟମରେ ହଉ, ମାନେ ପ୍ରାଇଜ୍ ଗୋଟେ ପାଇଲି। ଆଉ ମୁଁ କ'ଣ ଟିକେ କର୍ମ ଉପରେ ବିଶ୍ୱାସ କରେ, ଭାଗ୍ୟ ଉପରେ ଟିକେ କମ୍ ବିଶ୍ୱାସ କରେ। ତେଣୁ ଆଜି ପ୍ରଥମ ଥର ଭାଗ୍ୟ ଉପରେ ବିଶ୍ୱାସ କରୁଛି, ସେଥିପାଇଁ ନିଜକୁ ବହୁତ ମାନେ ଲକି ମନେ କରୁଛି। ଆଉ ସ୍ପେଶାଲି ଧନ୍ୟବାଦ ଦେବି ବେଷ୍ଟ ସପିଂ ମଲ୍। ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ସବୁଠୁ ବେଷ୍ଟ ସପିଂ ମଲ୍ ମୁଁ ବୁଲିଛି, ଆଉ ସବୁଠୁ ବେଷ୍ଟ ପ୍ରାଇସ୍।
ମୟୂରଭଞ୍ଜର best shopping mall.
Almost best.
Mandini Upadhyay.
Madam, ଆପଣ ସପିଂ କରିଥିଲେ?
ସପିଂ କରିଥିଲି।
ଥାର୍ଡ ପ୍ରାଇଜ ୱିନର ହେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଅମ୍ବିକା ଡ୍ରେସେସକୁ କେତେ ବଧାଇ ଦେବେ, କେତେ ଧନ୍ୟବାଦ
ବହୁତ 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 ଧନ୍ୟବାଦ ଦେଇଛି। ଆଉ ଅମ୍ବିକା ଡ୍ରେସ୍ ହାଉସ୍ ତ ମୋର ପ୍ରଥମରୁ ହିଁ ମୁଁ ପରିଚୟ ଆଙ୍କ ସାଙ୍ଗରେ। ଆଉ ସମସ୍ତଙ୍କୁ ବି କହୁଛି, ଆସି ଏଠି ଅମ୍ବିକା ଡ୍ରେସ୍ ହାଉସ୍ରୁ ସମସ୍ତେ ୱିନର୍ ବି ହୁଅନ୍ତୁ, କିଣାକିଣି କରନ୍ତୁ। ଭଲ ଅଛି, ବହୁତ ଭଲ।
ଆପଣଙ୍କୁ ଅମ୍ବିକା ଡ୍ରେସେସ୍ କାହିଁକି ଭଲ ଲାଗେ?
ମୋତେ ବହୁତ ସବୁରେ ବହୁତ ଭଲ ଲାଗେ। ତାଙ୍କର କ୍ୱାଲିଟି ଭଲ, ଆଉ ତାଙ୍କର ପ୍ରାଇସ୍ ଭଲ, ତାଙ୍କର ମେମ୍ବର ଭଲ, ମାନେ ତାଙ୍କର ସବୁରେ ଭଲ, ବ୍ୟବହାର ସମ୍ମାନ ସବୁରେ ଭଲ।
ଏଇ ଯୋଉ ମା ଅମ୍ବିକା ଫ୍ୟାସନ ବଜାର, ଏଇଟା ହଉଛି ତାଙ୍କର ନୂଆ ଦୋକାନ।
ନୂଆ ଦୋକାନ।
କିନ୍ତୁ ପୁରୁଣା ତାଙ୍କର ମାର୍କେଟ ଭିତରେ ଅଛି।
ପୁରୁଣା ଅଛି ମାର୍କେଟ ଭିତରେ।
ନୂଆ ଦୋକାନ ଆଉ ପୁରୁଣା ଦୋକାନ, ଏଠି ସ୍ପେସ୍ ଅଧିକା, ବୁଲି ବୁଲି shopping କରିପାରିବେ।
space ଅଧିକା, ବୁଲି ବୁଲି ସପିଂ କରିପାରେ। ସେଠି ଟିକେ କମ୍ ସ୍ପେସ୍ ଥିଲା, ଏଠି ବହୁତ ବଢ଼ିଆ ବି ଲାଗେ, ବହୁତ ଭଲ ଲାଗେ।
ଅନ୍ୟ ଗ୍ରାହକ ମାନଙ୍କୁ କଣ କହିବେ?
ଅନ୍ୟ ଗ୍ରାହକମାନଙ୍କୁ କହୁଛି, ସମସ୍ତେ ଆସି ଆମର ଅମ୍ବିକା ଫ୍ୟାସନ୍ ଶୋରେ ସମସ୍ତେ ସପିଂ କରନ୍ତୁ ଆଉ ଭଲ ଭଲ ଡ୍ରେସ୍ ସୁବିଧା ସବୁ ନିଅନ୍ତୁ।
ଆଉ ଥରେ ଯଦି ବି ଲକି ଡ୍ର ହବ, ସେମାନେ ମଧ୍ୟ ଭାଗ୍ୟଶାଳୀ ବିଜେତା ହେଇପାରିବେ।
ସବୁ ବିଜେତା ହେଇପାରିବେ ସବୁ।
Thank you.